ହେଲା, ଆମେ ଯିବା ଟିକେ ଘରକୁ ହେଲା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମୋ ନମଃ। ଦୁଇ ହାତ ଉପରକୁ ଟେକି ସମସ୍ତେ ଓଡ଼ିଆ ଭାବରେ ଏକ ସ୍ୱରରେ ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳରାମ, ମା ସୁଭଦ୍ରାଙ୍କର ଆଶୀର୍ବାଦ ସବୁ ଓଡ଼ିଆଙ୍କ ଉପରେ, ବିଶ୍ୱବାସୀଙ୍କ ଉପରେ ଏମିତି ରହିଥାଉ। ଜଗତର ନାଥ ସମଗ୍ର ଜଗତ ଉପରେ ଏମିତି ହାତ ରଖିଥାନ୍ତୁ। ଆମ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ଅଗ୍ରଗତି, ବିକାଶ ଏବଂ ସମୃଦ୍ଧି ଭରିଯାଉ। ତାହା ହିଁ ଆମର ଏହି କାଳିପଟାର ଅଞ୍ଚଳର, ଗୋହିରାଟିକିରି ଅଞ୍ଚଳର ଏହି ସୁନ୍ଦର ପ୍ରାଙ୍ଗଣରେ ଆଶୀର୍ବାଦ ଭିକ୍ଷା କରୁଛୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭାରତର ଲୌହ ମାନବଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ସମଗ୍ର ଦେଶ ପାଳନ କରୁଛି ଏହି ଏକତାର ଦିବସକୁ, ଏକତାର ସମୟକୁ, ଏକତା ପଦଯାତ୍ରା। ମାନ୍ୟବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ସୁବର୍ଣ୍ଣ ଉପସ୍ଥିତିରେ ଏକତାର ପଦଯାତ୍ରା ଆୟୋଜିତ ହେଇଛି। ଆଉ ତାପରେ ପରେ ଏକ ଚିତ୍ରାଙ୍କନ କର୍ମଶାଳାକୁ ଶୁଭୋଦ୍ଘାଟନ କରିଛନ୍ତି ନିଜ ଶୁଭ କର କମଳରେ ମାନ୍ୟବର ମନ୍ତ୍ରୀ ମହୋଦୟ। ଏବଂ ବର୍ତ୍ତମାନ ମଞ୍ଚରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ମଞ୍ଚରେ ମାନ୍ୟବର ମୁଖ୍ୟ ଅତିଥି, ବରେଣ୍ୟ ଅତିଥିଙ୍କର ପ୍ରବେଶ ପରେ ମହାପ୍ରଭୁଙ୍କ ପାଖରେ ଗୋହିରାଟିକିରି ବିକାଶ ମଞ୍ଚ ଏବଂ ଆଞ୍ଚଳିକ ଯୁବ ଶକ୍ତି ତରଫରୁ ଏହି ସ୍ୱତନ୍ତ୍ର ବିଶାଳ ପୁଷ୍ପମାଲ୍ୟ ସହିତ ସମ୍ବର୍ଦ୍ଧନା। ଆଜିର ମୁଖ୍ୟ ଅତିଥି ଆମ ସମସ୍ତଙ୍କ ପାଇଁ ଅତି ସ୍ୱତନ୍ତ୍ର ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ପାଇଁ ଏକ ଜୋରଦାର ତାଳି ଏବଂ ହୁଳହୁଳି ଆମେ ଆଶା କରିବୁ ନିଶ୍ଚୟ ଭାବେ। ଶ୍ରୀ ପ୍ରଧାନ ସାର୍, ଆପଣଙ୍କୁ ଏ ଭବ୍ୟ ମଞ୍ଚରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ପରବର୍ତ୍ତୀ ସ୍ୱାଗତ ପାଇଁ ଅନୁରୋଧ କରିବି ଆଜି ମଞ୍ଚର ସମ୍ମାନିତ ଅତିଥି ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ମହୋଦୟଙ୍କର ଜୋରଦାର କରତାଳି ସହିତ ଆସନ୍ତୁ ସ୍ୱାଗତ କରିବା। ଶ୍ରୀ ପ୍ରଧାନ, ଆପଣଙ୍କୁ ଏ ଭବ୍ୟ ମଞ୍ଚରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ପରବର୍ତ୍ତୀ ସ୍ୱାଗତ ପାଇଁ ମାନ୍ୟବର ସାଂସଦ ଭଦ୍ରକ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟଙ୍କର ସମ୍ବର୍ଦ୍ଧନା ପାଇଁ ମୁଁ ଜିଲ୍ଲାପାଳ ମହାଶୟଙ୍କୁ ଅନୁରୋଧ କରିବି। ଆପଣଙ୍କୁ ଆଜିର ଏହି ଶୁଭ ମଞ୍ଚରେ ଆମେ ସ୍ୱାଗତ ଜଣାଉଛୁ। ମାନ୍ୟବର।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଦ୍ରକ ଗସ୍ତ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଦୋବଲ ଗୋହିରା ଟିକିରି ଠାରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ଆୟୋଜିତ ଏକତା ପଦଯାତ୍ରା ଓ ସମ୍ବର୍ଦ୍ଧନା ସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମାନ୍ୟବର ରାଜ୍ୟ ଶିକ୍ଷାମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର, ବାଲେଶ୍ୱର ସଦରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମାନସ ଦତ୍ତ, ଭଦ୍ରକର ମାନ୍ୟବର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା, ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ଏବଂ ଅନ୍ୟ ବରିଷ୍ଠ ନେତୃତ୍ୱ ଅଧିକାରୀ ଓ ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ। ଉକ୍ତ ସଭାରେ ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧରେ ଘୋଷଣା କରାଯାଇଥିଲା ଓ ଗୋହିରା ଟିକିରିକୁ ବିଶ୍ୱସ୍ତରୀୟ କରିବାକୁ ମନ୍ତ୍ରୀ ମହୋଦୟ ଘୋଷଣା
ମୋ ପାଇଁ ପବିତ୍ର ଦିନ। ଗୋଟେ ଓଡ଼ିଆ ଭାବେ ମୋର ଆଜି ସୌଭାଗ୍ୟ ମୁଁ ପାଇଲି। 1568 ମସିହାରେ ଏଇଠି ଗୋଟେ ମହାସଂଗ୍ରାମ ହେଇଥିଲା। ଓଡ଼ିଶାର ସମ୍ରାଟ, ଓଡ଼ିଶାର ରାଜା ମୁକୁନ୍ଦ ଦେବ ବଙ୍ଗରୁ ଫେରିକି ଏଇଠି, ଗଙ୍ଗା ତଟରୁ ଫେରିକି ଏଇଠି ଓଡ଼ିଆ ଅସ୍ମିତାର, ଓଡ଼ିଆ ସାମ୍ରାଜ୍ୟ ସଭ୍ୟତାର ସୁରକ୍ଷା ପାଇଁ କଳା ପାହାଡ଼ ସାଙ୍ଗେ ଲଢ଼େଇ କରିଥିଲେ। ମୁଣ୍ଡ ନୁଆଇ ନଥିଲେ, ଷଡ଼ଯନ୍ତ୍ରର ଶିକାର ହେଇଥିଲେ, ମୃତ୍ୟୁକୁ ଶ୍ରେୟସ୍କର ମନେ କରିଥିଲେ, ବୁଝାମଣା କରିନଥିଲେ। ସେ ବଳିଦାନର ମାଟି ଗୋହିରା ଟିକିରିକୁ ଆଜି ମୁଁ ଦର୍ଶନ କରିବାର ସୌଭାଗ୍ୟ ପାଇଲି। ପବିତ୍ର ଅର୍ଜୁନ ଗଛ, ହନୁମାନଜୀଙ୍କର ମୂର୍ତ୍ତିକୁ ଦର୍ଶନ କରିବାର ସୌଭାଗ୍ୟ ପାଇଲି। ରାଜା ମୁକୁନ୍ଦ ଦେବଙ୍କର ପାଦ ତଳେ ମଥା ଟେକିବାର ପବିତ୍ର ଅବସର ପାଇଲି। ଆଜି ସଂଯୋଗ ଏଇଟା ଯେ କୃତଜ୍ଞ ଦେଶ ଯେତେବେଳେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150 ବର୍ଷ ପୂର୍ତ୍ତି ଅବସରରେ ଦେଶ ତମାମ ଏକତା ଯାତ୍ରା ଆୟୋଜନ କରୁଛି, ସେ ଏକତା ଯାତ୍ରାରେ ଭାଗ ନେବା ପାଇଁ ଆଜି ଓଡ଼ିଶା ସରକାର ଗୋହିରା ଟିକିରିକୁ ନିର୍ଣ୍ଣୟ କରିଥିଲେ ପଦଯାତ୍ରା କରିବା ପାଇଁ। ଆଉ ଗୋଟେ ସୁ ଅବସର, ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ବି ଏବେ ପାଳନ କରାଯାଉଛି। ଶତାବ୍ଦୀ ଶତାବ୍ଦୀ ବର୍ଷ ପୂର୍ବେ ଆମର ସମାଜର ଲୋକମାନେ ସ୍ୱରାଜ୍ୟ ପାଇଁ ଲଢ଼େଇ କରିଥିଲେ, ସ୍ୱତନ୍ତ୍ରତା ପାଇଁ ଲଢ଼େଇ କରିଥିଲେ। ଆଜି ନରେନ୍ଦ୍ର ମୋଦି, ଆମର ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଆହ୍ୱାନ କରିଛନ୍ତି ସମୃଦ୍ଧି ପାଇଁ, ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା ପାଇଁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ବଳିଦାନର ଆବଶ୍ୟକତା ନାହିଁ, ପରାକାଷ୍ଠାର ଆବଶ୍ୟକତା ଅଛି, ପୁରୁଷାର୍ଥର ଆବଶ୍ୟକତା ଅଛି। 2036ରେ ଓଡ଼ିଶାକୁ ଅବସର ମିଳିବ ନିଜର ଶତାବ୍ଦୀ ମନେଇବା ପାଇଁ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ। ମୁଁ ଆଜି ପବିତ୍ର ମଞ୍ଚରୁ ଓଡ଼ିଶାର ନାଗରିକ ଭାଇ ଭଉଣୀମାନଙ୍କୁ ନିବେଦନ କରିକି ଯାଉଛି ଯେ ଆମକୁ 4.5 କୋଟି ଓଡ଼ିଆ ଲୋକଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। 4.5 କୋଟି ଓଡ଼ିଆ ଲୋକ ଯଦି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ବନେଇବାର ଏକ ଜନ ଆନ୍ଦୋଳନ ସାମିଲ ହେବେ, ଜାତି, ଧର୍ମ, ଦଳ, ମତ, ଭୌଗୋଳିକ ଅଞ୍ଚଳ ନିର୍ବିଶେଷରେ ଏକାଠି ହେଇକି ଆଜିର ଓଡ଼ିଶାକୁ ଏକ ନମ୍ବର କରିବାର ଗୁରୁ ଦାୟିତ୍ୱକୁ ନେବେ, ସମସ୍ତେ ଯଦି ଗୋଟେ ଛୋଟ ଛୋଟ କାମ କରିବେ, ଯଦି ଆମେ ଆମ ଘର ପଡ଼ିଶା ପାଖରେ ଥିବା ଗର୍ଭବତୀ ଝିଅର ସ୍ୱାସ୍ଥ୍ୟର ଯତ୍ନ ନେବା, ତା ଘରେ ଯଦି ଆମେ ପିଠା ପହଞ୍ଚେଇକି ତାର ସ୍ୱାସ୍ଥ୍ୟର ଯତ୍ନ ନେବା, ସେ ଗୋଟେ ସୁନ୍ଦର ଓ ସ୍ୱସ୍ଥ ଶିଶୁକୁ ଜନ୍ମ ଦେବ। ନବଜାତ ଶିଶୁର ପୋଷଣକୁ ଯଦି ଆମେ ଧ୍ୟାନ ଦେବା, ତା ଘରେ ଯଦି କଦଳୀ, କମଳା, ସେଓ ପହଞ୍ଚେଇବା, ତାର ଶରୀରରେ ତାର ପ୍ରଭାବ ପଡ଼ିବ। ଅଞ୍ଚଳରେ ଗଛ ଲଗେଇକି ପରିବେଶକୁ ଠିକ କରିବା ପାଇଁ ପଡ଼ିବ। ଗାଁର ପରିମଳକୁ, ସହରର ପରିମଳକୁ ଠିକ କରିବା ପାଇଁ ପଡ଼ିବ। ଓଡ଼ିଆ ଭାଷା ପ୍ରତି ମମତା ଜଗେଇବା ପାଇଁ ପଡ଼ିବ। ଓଡ଼ିଶାର ସବୁ ନିରକ୍ଷର ଲୋକମାନଙ୍କୁ ସାକ୍ଷର କରିବା ପାଇଁ ପଡ଼ିବ। ଏଗୁଡ଼ିକ କେବଳ ପ୍ରଶାସନିକ ଆଉ ରାଜନୈତିକ ନେତୃତ୍ୱର ଦାୟିତ୍ୱ ନୁହେଁ, ଏକ ସମାଜ ଦାୟିତ୍ୱ। ଆମେ ଯେତେବେଳେ ଦେଶର ବିଭିନ୍ନ ଅବସରରେ ଏକାଠି ହେଇଛନ୍ତି ଆଉ ମୁକୁନ୍ଦ ଦେବଙ୍କର ବଳିଦାନର ଜାଗାରେ ଏକାଠି ହେଇଛନ୍ତି, ମୁଁ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଇଏ ନିବେଦନ କରିବାର ମୋତେ ଆଜି ସୁଯୋଗ ଆପଣମାନେ ଦେଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଆ ସମାଜକୁ ନିବେଦନ କରୁଛି ଯେ ଆଗାମୀ 10 ବର୍ଷ ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ଗୌରବ ଦାୟିତ୍ୱର ବିଷୟ, ନାଗରିକ ଦାୟିତ୍ୱର ବିଷୟ। ଆମେ ସବୁ ନାଗରିକମାନଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଓଡ଼ିଶା ବିକଶିତ ହେଲେ ହିଁ ଭାରତ ବିକଶିତ ହେବ। ବିନା ପୂର୍ବୋଦୟରେ ବିକାଶ ଅସମ୍ଭବ।
ଭଦ୍ରକରୁ କୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।